ସ୍କୁଲ ଫି କମାଇବା ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, କମିଟି ନେଇଥିବା ନିଷ୍ପତ୍ତିକୁ କରାଯାଉ କାର୍ଯ୍ୟକାରୀ। କେଉଁ ଶ୍ରେଣୀ ପାଇଁ କେତେ କମିବ ରିପୋର୍ଟ ଦେଇଛି କମିଟି। ଟିକାକରଣ ନେଇ ସବୁ ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରସ୍ତୁତ। ମହାରାଷ୍ଟ୍ର, କେରଳ, ଛତିଶଗଡ଼ରେ ସଂକ୍ରମଣ ବୃଦ୍ଧି ବଢ଼ାଇଲା ଚିନ୍ତା। ମାହାଙ୍ଗା ଡବଲ ମର୍ଡର ଘଟଣା, ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ, ପିଏମ୍ ଆବାସ ଦୁର୍ନୀତି କଥା କହିବାରୁ କୁଳମଣିଙ୍କୁ କରାଗଲା ହତ୍ୟା। ସେପଟେ ଆଉ ଜଣେ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଏଏନ୍ଏମ୍ ନାଁରେ ଠକେଇ। ଭୁବନେଶ୍ୱର ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ରାଜ୍ୟରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଖୋର୍ଦ୍ଧା ବାଇପାସ୍ ନିକଟରୁ କୋଟିଏ 31 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଘଟଣାରେ ଜଣେ ଗିରଫ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲା ସେଲ୍ ମୁଖ୍ୟାଳୟ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଇଡିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କରିବ ତଦନ୍ତ। ସେପଟେ ଏଯାଏଁ ଘଟଣାରେ ନିଲମ୍ବିତ ହେଲେଣି 3 ଜଣ। ଦିଲ୍ଲୀରେ ତେଜୁଛି ଚାଷୀ ଆନ୍ଦୋଳନ। ଗାଜିପୁରରୁ ପଲବଲ ଯାଏଁ ଟ୍ରାକ୍ଟର ରାଲିରେ ଚାଷୀ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଚାଷୀଙ୍କ ଚେତାବନୀ, 26 ଜାନୁଆରୀରେ ଦିଲ୍ଲୀରେ ହେବ ବିଶାଳ ଟ୍ରାକ୍ଟର ରାଲି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କ କ୍ୟାପିଟାଲ ବିଲ୍ଡିଂରେ ହିଂସା, ସଂସଦ ଭବନ କବ୍ଜା ଉଦ୍ୟମ। ପୁଲିସ ସହ ମୁହାଁମୁହିଁ, 4 ମୃତ, 52 ଅଟକ। ୱାଶିଂଟନରେ ଲାଗିଲା କର୍ଫ୍ୟୁ। ଘଟଣାକୁ ମୋଦିଙ୍କ କଡ଼ା ନିନ୍ଦା। ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ତେବେ ଆରମ୍ଭ କରିବା ବଡ଼ ଖବରରୁ। ହାଇକୋର୍ଟରେ ସ୍କୁଲ ଫି ମାମଲା ପ୍ରସଙ୍ଗ। ରାଜ୍ୟ ସରକାର ଦେଇଥିବା ରିହାତି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଲେ କୋର୍ଟ। ସମାନ ବିଷୟକୁ ନେଇ ହୋଇଥିବା ଅନ୍ୟ ମାମଲାର ଆଉ ବିଚାର ହେବ ନାହିଁ। କମିଟି ଆଧାରରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବି ଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି। ହାଇକୋର୍ଟରେ ସ୍କୁଲ ଫି ମାମଲା ପ୍ରସଙ୍ଗ। ରାଜ୍ୟ ସରକାର ଦେଇଥିବା ରିହାତି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଲେ କୋର୍ଟ। ସମାନ ବିଷୟକୁ ନେଇ ହୋଇଥିବା ଅନ୍ୟ ମାମଲାରେ ଆଉ ବିଚାର ହେବ ନାହିଁ। କମିଟି ଆଧାରରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବି ଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି। ଏ ବିଷୟକୁ ନେଇ ବହୁତ ଦିନ ଧରି ବିଭିନ୍ନ ପ୍ରକାରର ପ୍ରସଙ୍ଗ ଆସିଥିଲା ଏବଂ ହାଇକୋର୍ଟରେ ବାରମ୍ବାର ପ୍ରତ୍ୟେକ କାର୍ଯ୍ୟକୁ ଆଗକୁ ନିଆଯାଇଥିଲା ଏବଂ ୟାକୁ ନେଇକରି ବିଭିନ୍ନ ପ୍ରକାର ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସରକାରଙ୍କ ତରଫରୁ ଗୋଟିଏ ଚିଠା ପ୍ରସ୍ତୁତ କରି ଦିଆଯାଇଥିଲା, ଯାହାକୁ ହାଇକୋର୍ଟ ମଧ୍ୟ ମୋହର ମାରିଛି। ଅଧିକ ଆଲୋଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟ, ଜାଣିବାକୁ ଚାହିଁବୁ, ବହୁତ ଦିନର ବିବାଦ ଏବଂ ଶେଷରେ ବିବାଦ ତୁଟିଲା ବୋଲି କହିପାରିବା କି?
ନିହାତି ମାନସ, ଦେଖନ୍ତୁ, ଆମେ ବିବାଦ ତୁଟିଲା ବୋଲି ନିଶ୍ଚୟ ଭାବେ କହିପାରିବା, କାହିଁକିନା ହାଇକୋର୍ଟରେ ସ୍କୁଲ ଫି ମାମଲା ନେଇ ଯୋଉଭଳି ଭାବେ ପ୍ରତି କିଛି ଦିନ ବ୍ୟବଧାନରେ ଗୋଟିଏ ନୂଆ ନୂଆ କଥା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସେଇ ବିବାଦ ସମ୍ପୂର୍ଣ୍ଣ ଭାବେ ତୁଟିଲା ବୋଲି କହିପାରିବା, କାହିଁକିନା ଯେ ନୂଆ ମୁଖ୍ୟ ବିଚାରପତି ଆସିଛନ୍ତି ଜଷ୍ଟିସ ଏସ୍ ମୁରଲୀଧର ଏବଂ ବି ଆର୍ ଷଡ଼ଙ୍ଗୀ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଏବଂ ସରକାର ପୂର୍ବରୁ ଯୋଉ ଆଲୋଚନା କରିଥିଲେ, ଯୋଉ କମିଟି ସହିତ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ ଏବଂ ସରକାରୀ ଏବଂ ରାଜ୍ୟ ସରକାର ଏଇ ଯୋଉ ଆଲୋଚନା କରିକି ଯୋଉ ନିଷ୍ପତ୍ତି ନେଇଥିଲେ କି କେତେ ପ୍ରତିଶତ ସ୍କୁଲ ଫି ଛାଡ଼ କରାଯିବ ଏବଂ କେତେ ସ୍କୁଲ ଫି ଉପରେ, ତେଣୁ ଯୋଉ ସ୍ଲାବ ପ୍ରସ୍ତୁତ କରାଯାଇଥିଲା, ଯୋଉ ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଇ ତାଲିକା ହିଁ କାର୍ଯ୍ୟକାରୀ କରିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ସମାନ ବିଷୟକୁ ନେଇ
ନିହାତି ଭାବରେ ସୌମ୍ୟରଞ୍ଜନ ଯାହା ସୂଚନା ଦେଉଥିଲେ ଯେ ହାଇକୋର୍ଟରେ ସ୍କୁଲ ଫି ମାମଲା ପ୍ରସଙ୍ଗ ଆସିଛି ଏବଂ ଗୋଟେ ପ୍ରକାର ବିବାଦ ତୁଟିଲା ବୋଲି କୁହାଯାଇପାରିବ। ରାଜ୍ୟ ସରକାର ଦେଇଥିବା ରିହାତି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ସମାନ ବିଷୟକୁ ନେଇ ହୋଇଥିବା ଅନ୍ୟ ମାମଲାର ଆଉ ବିଚାର ହେବ ନାହିଁ। କମିଟି ଆଧାରରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବି ଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି। ତେବେ ଏହି ପ୍ରସଙ୍ଗକୁ ନେଇକି ବିଭିନ୍ନ ପ୍ରକାରରେ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ସାମ୍ନାକୁ ମଧ୍ୟ ଆସିଥିଲା ଏବଂ ଅଭିଭାବକ ମହାସଂଘ ତରଫରୁ ମଧ୍ୟ ବିଭିନ୍ନ ପ୍ରକାରର ଆରୋପ ପ୍ରତ୍ୟାରୋପ ମଧ୍ୟ ପୂର୍ବରୁ ଏହି ବିଷୟରେ ଦେଖିବାକୁ ମିଳିଥିଲା।
ତେବେ ସୌମ୍ୟରଞ୍ଜନ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି କଟକରୁ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ପୁରା ପ୍ରସଙ୍ଗ କ'ଣ ରହିଛି, କାହାର ପ୍ରତିକ୍ରିୟା ମିଳିପାରିଛି କି? କାରଣ ଅଭିଭାବକ ମହାସଂଘ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ପୂର୍ବରୁ ମଧ୍ୟ ଲଗାଯାଉଥିଲା। ସୌମ୍ୟରଞ୍ଜନ।
ଦେଖନ୍ତୁ ମାନସ, ହାଇକୋର୍ଟରେ ସ୍କୁଲ ଫି ବିବାଦ ମାମଲାକୁ ନେଇ ବିଭିନ୍ନ ଆବେଦନକାରୀ ଏକାଧିକ ମାମଲା କରିଥିଲେ। ହେଲେ ଯେହେତୁ ପ୍ରସଙ୍ଗ ଗୋଟିଏ ଏବଂ ଆବେଦନକାରୀଙ୍କ ପ୍ରାର୍ଥନା ଗୋଟିଏ କି ସ୍କୁଲ ଫି ଛାଡ଼ କରାଯାଉ, ତେଣୁ ହାଇକୋର୍ଟ ଏ ସବୁ ମାମଲାର ଏକାଠି ଶୁଣାଣି କରୁଥିଲେ। ତେବେ ଆଜି ଯୋଉ ହାଇକୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାର ପୂର୍ବରୁ ଯୋଉ ପ୍ରସ୍ତାବ ଦେଇଥିଲେ ସେଇ ପ୍ରସ୍ତାବ ହିଁ କାର୍ଯ୍ୟକାରୀ ହେବ, ତେଣୁ ଏହାକୁ ନେଇ ଯୋଉ ଆଉ ଅନ୍ୟ ମାମଲା ଗୁଡ଼ିକ ରହିଛି ସେଗୁଡ଼ିକ ଆଗକୁ ଆଉ ବିଚାର ପ୍ରକ୍ରିୟାକୁ ଗ୍ରହଣକୁ ନିଆଯିବ ନାହିଁ। ଅର୍ଥାତ୍ ସ୍କୁଲ ଫି ବିବାଦ ମାମଲାର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିପାରିବା। ଏବଂ ରାଜ୍ୟରେ ଯେତେ ଘରୋଇ ସ୍କୁଲ ଅଛନ୍ତି, ଏ ସବୁର ଯେତିକି ସ୍କୁଲ ଫି ରହିଛି କେତେ ପ୍ରତିଶତ ଛାଡ଼ କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଯୋଉ ସ୍ଲାବ ପ୍ରସ୍ତୁତ କରିଛନ୍ତି ସେଇ ସ୍ଲାବ ହିଁ କାର୍ଯ୍ୟକାରୀ କରିବ। ତେଣୁ ଏଇଥିରୁ ଗୋଟିଏ କଥା କହିପାରିବା, ଅଭିଭାବକ ମହାସଂଘ ଯୋଉ ଦାବି କରି ଆସିଥିଲା କି ସ୍କୁଲ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ତାହା ତ ହେଲା ନାହିଁ, ହେଲେ ସ୍କୁଲ ଫି ଉପରେ କିଛି ରିହାତି ମିଳିଲା, ଯାହାକି ବର୍ତ୍ତମାନ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଆଶ୍ୱସ୍ତି ପ୍ରକାଶ କରିଛି। ଏବଂ ଏଥିସହିତ ଯେଉଁମାନେ ଆବେଦନକାରୀ ଥିଲେ ସେମାନେ ମଧ୍ୟ କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇନୁ, ହେଲେ କେଉଁ ନା କେଉଁଠି ଆମେ ନିରାଶ ମଧ୍ୟ ହୋଇଛୁ, କାହିଁକିନା ଆମେ ଆଶା କରିଥିଲୁ କି ମାନ୍ୟବର ହାଇକୋର୍ଟ ସ୍କୁଲ ଫିକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବେ। ତେବେ ମାନସ, ଆଉଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି କି ସ୍କୁଲ ଫି ବିବାଦ ମାମଲାରେ ଯେତେବେଳେ ହାଇକୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା, ଏଭଳି କଥା ମଧ୍ୟ ସାମ୍ନାକୁ ଆସିଲା କି ରାଜ୍ୟରେ ଘରୋଇ ସ୍କୁଲ ମାନେ କେତେ ଫି ନିର୍ଦ୍ଧାରଣ କରିବେ ସେ ନେଇ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏବଂ ଯେହେତୁ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ନାହିଁ, ତେଣୁ ଘରୋଇ ସ୍କୁଲ ମାନେ କେତେ ପ୍ରତିଶତ ସ୍କୁଲ ଫି ଛାଡ଼ କରିବେ ତାହା ତାଙ୍କ ଉପରେ କେହି ଜୋର ଜବରଦସ୍ତ କରିପାରିବ ନାହିଁ। ଏବଂ ନିଜେ ରାଜ୍ୟ ସରକାର ଆଡଭୋକେଟ ଜେନେରାଲଙ୍କ ସାହାଯ୍ୟରେ ମଧ୍ୟ ହାଇକୋର୍ଟରେ ତଥ୍ୟ ରଖିଥିଲେ କି ରାଜ୍ୟରେ ଘରୋଇ ସ୍କୁଲ ନିର୍ଦ୍ଧାରଣ କରିବା ପାଇଁ ସେପରି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ସୌମ୍ୟରଞ୍ଜନ ସୂଚନା ଦେଉଥିଲେ ଯେ ସ୍କୁଲ ଫିକୁ ନେଇକି ବିବାଦ ତୁଟିଛି ଏବଂ ଗୋଟିଏ ପ୍ରକାର କୁହାଯାଇପାରେ ଯେ ଏବେ ହାଇକୋର୍ଟ ସିଧାସଳଖ ଭାବରେ କହିଛନ୍ତି ଯେ ଯାହା ସରକାରଙ୍କ ତରଫରୁ ତାଲିକା ପ୍ରସ୍ତୁତ କରାଯାଇଥିଲା ସେଥିରେ ମୋହର ମରାଯାଇଛି ଏବଂ ସେହି ପ୍ରକାରରେ ସମସ୍ତେ ସନ୍ତୁଷ୍ଟ ଥିବା ମଧ୍ୟ ସୌମ୍ୟରଞ୍ଜନ ସୂଚନା ଦେଉଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ଦୁର୍ନୀତି ମାମଲାରେ ମୁହଁ ଖୋଲିବାରୁ କୁଳମଣି ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ପୁରନ୍ଦେଶ୍ୱରୀ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁରେ ଥିଲେ ବି କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଏହା ଉପରେ ନଜର ପକାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ ମହିଳା ଅତ୍ୟାଚାର ଓ ଶିଶୁ ନିର୍ଯାତନା ବଢ଼ିଛି ବୋଲି କହିଛନ୍ତି ପୁରନ୍ଦେଶ୍ୱରୀ। ଆଜି ମାହାଙ୍ଗାର ନୃତାଙ୍ଗ ଗାଁକୁ ଯାଇ ମୃତ କୁଳମଣି ବରାଳଙ୍କ ପରିବାରବର୍ଗକୁ ଭେଟିଛନ୍ତି ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ପରିବାର ଲୋକଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୁରନ୍ଦେଶ୍ୱରୀ।
अब हमारा कुलमणि बाबूजी और दिव्य सिंह बराल जी, ये दोनों जब आवाज़ उठा के यहाँ प्रधानमंत्री आवास योजना के अंदर जो भ्रष्टाचार हो रही है वो जब उभर कर वो आगे लेके आना चाहते थे तो उनको भी बेदर्दी से, बेरहमी से उनकी हत्या की गई थी। हम पूछना चाहते हैं यहाँ के सरकार को कि जब दिव्य सिंह बराल जी अपने बयान में लोगों का नाम लिया और यहाँ के जो मंत्री हैं प्रताप जना जी, उनका भी नाम लिए, तो उनको क्यों अरेस्ट नहीं कर रहे? भारतीय जनता पार्टी के कार्यकर्ताओं के प्रति ये हत्याकांड हो रहा है। अभी जब हम गए थे दिव्य सिंह बराल के घर, तो उनके बेटे ने खुद कहा कि अब तक भारतीय जनता पार्टी के कार्यकर्ताओं के हत्या शाम को हो रही है और अगर ऐसा ही छोड़ देंगे तो दिन दिहाड़े उनका हत्या हो जाएगा। ये प्रतीक है कि यहाँ का जो प्रशासन है, यहाँ का जो सरकार है, जिस तरह से सरकार चल रही है यहाँ पे, ये इसका एक मिसाल है। तो हम यहाँ के लोगों से भी, उड़ीसा के लोगों से भी यही हम बताना चाहते हैं कि एक बार आप समझ जाइए कि ये जो सरकार अभी सत्ता में है, ये आपके साथ खड़े होने वाली सत्ता नहीं है।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଏହାସହ ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚିଛି। ଏବେ ବି 4 ଜଣ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। 5 ତାରିଖରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଗତକାଲି ଜଣେ ଏବଂ ଆଜି ଆଉ ଜଣଙ୍କୁ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି ହୋଇଛି। ମଙ୍ଗଳବାର ଦିନ ପୋଲିସ ଜଣେ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ଡେମୋ ଦେଖାଇଥିଲା। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ପଞ୍ଚାନନ ସେଠୀ ଗଣମାଧ୍ୟମ ଆଗରେ କହିଥିଲା, ସେହି ହତ୍ୟାକାଣ୍ଡ ଭିଆଇଛି। ତାକୁ ଉଲଗ୍ନ କରି ବାଡ଼େଇବାରୁ ରାଗ ରଖି ସେ ଏପରି କାଣ୍ଡ ଘଟାଇଥିବା କହିଛି। କୋର୍ଟରେ ହାଜର କରାଯାଉଥିବା ବେଳେ ଏଭଳି ସ୍ୱୀକାରୋକ୍ତି କରିଥିଲା। ପୁରା ହତ୍ୟାକାଣ୍ଡକୁ ନେଇ ମୃତ କୁଳମଣିଙ୍କ ପୁଅ କହିଛନ୍ତି, ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ତେବେ ମାହାଙ୍ଗା ମର୍ଡରକୁ ନେଇକରି ଆଜି ଜଣକୁ ପୁଣି ଗିରଫ କରାଯାଇଛି। 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ସକାଳୁ ଭୁବନେଶ୍ୱରରୁ ଜଣକୁ ଗିରଫ କରାଯାଇଛି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କାଲି ଯାହା ସୂଚନା ମିଳିଥିଲା ଯେ ପଞ୍ଚାନନ ସେଠୀ ଗଣମାଧ୍ୟମ ଆଗରେ କହିଥିଲେ ଯେ ଉଲଗ୍ନ କରି ତାଙ୍କୁ ବାଡ଼େଇଥିବାରୁ ରାଗ ରଖି ସେ ମାରିଥିବା କଥା ସ୍ୱୀକାରୋକ୍ତି ରଖିଥିଲେ।
ଏତିକ ନାଁରେ ଏଫଆଇଆର୍ ଦେଇଛୁ, ତାପରେ ବି ଆମେ କହିଛୁ ଆହୁରି 15-20 ଜଣ ଅଛନ୍ତି। ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ହେଇଛି। ତେଣୁ ପୋଲିସ ତାର ଇନକ୍ୱାରି କରୁଛି। ଯେ ଖୁସି ଲାଗିଲା ଯେ ଗୋଟେ ଲୋକ ଏଫଆଇଆର୍ ବାହାରର ଲୋକ ବି ଧରା ପଡ଼ିଛି, ଆରେଷ୍ଟ ହେଇଛି। ତେଣୁ ଜାଣୁଛୁ ପୋଲିସ କାମ କରିଲା ଭଳିଆ ମୋତେ ଆଶା ଲାଗୁଛି। ମୋ ଏଫଆଇଆର୍ଟା ଦେଖନ୍ତୁ, ନମ୍ବର 1 ଯିଏ ଆସାମୀ ସିଏ ମୁଖ୍ୟ ହୋଇପାରେ ନା 14 ନମ୍ବର, 15 ନମ୍ବର, 16 ନମ୍ବର ଆସାମୀ ଯିଏ ଯାହା ନାଁ ନାହିଁ ତାର ସିଏ ମୁଖ୍ୟ ଆସାମୀ ହେଇପାରେ।
ସେପଟେ ପରୀ ମୃତ୍ୟୁ ମାମଲାରେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେ କହିଛନ୍ତି, ବିଜେପି ଏହି ଘଟଣାରେ କୌଣସି ରାଜନୀତି କରୁନାହିଁ।
हम यही विनती करते हैं यही के यहाँ के सरकार को भी कि आप भी सीबीआई को दो ना, परी के साथ जो घटी हुई है वो भी आप सीबीआई को दो, न्याय करो उस बच्ची का। भारतीय जनता पार्टी लोगों के साथ खड़े रहने वाली पार्टी है। भारतीय जनता पार्टी किसी ऐसे दुष्कर्म या दुर्घटना को राजनैतिक दृष्टि से नहीं देखती, ये मैं साफ साफ आपको कहना चाहती हूँ।
ଯିବା ପରବର୍ତ୍ତୀ ଖବରକୁ। ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତ୍ୟେକ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସହ କଥା ହୋଇଛନ୍ତି। ଓଡ଼ିଶାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୈଠକରେ ସାମିଲ ହୋଇଥିଲେ। ଟିକାକରଣ ନେଇ ସବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଟିକାକରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦେଶର ସବୁ ଜିଲ୍ଲାରେ କାଲିଠୁ ଡ୍ରାଏରନ୍ ହେବ। ଟିକାକୁ ନେଇ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି ହର୍ଷବର୍ଦ୍ଧନ। ଟିକାକରଣରେ ଏନ୍ଜିଓଙ୍କ ଭୂମିକା ନେଇ ସ୍ଥିର କରାଯିବ। ଟିକାକରଣ ପାଇଁ 3 କୋଟି ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
8 तारीख को सारे देश के अंदर हम ड्राई रन कर रहे हैं, जिसमें केवल 3 स्टेट्स ऐसे हैं जो कि एक स्टेट शायद अपनी विशेष परिस्थिति के कारण उन्होंने आज किया है। एक स्टेट में जैसे हरियाणा, उत्तर प्रदेश और अरुणाचल प्रदेश को छोड़कर, जो कि पहले ही उन्होंने अपना काम किया जो डेट तय हुई उससे। और कल हम 33 स्थानों पर, 33 यानी स्टेट्स में और यूनियन टेरिटरीज के अंदर ये हमारी जो ड्राई रन है ये हम करने वाले हैं। जहाँ तक नए स्ट्रेन की बात है, नए स्ट्रेन के संदर्भ में आप जानते हैं कि पहले ही दिन से एक रणनीति बनाकर काम हो रहा है। हमारी जो लेबॉर्ट्रीज जहाँ पर हम अब 5% ऑफ ऑल the cases उनको हम लोग जो है आने वाले समय में उनकी जीन सीक्वेंसिंग करने वाले हैं। और उस विषय पर भी जहां एक तरफ पैनी निगाह रखी गई है, आप सबका ध्यान मैं ओवरऑल स्ट्रैटेजी की ओर दिलाना चाहता था कि हम उसमें किसी भी प्रकार की कमी ना छोड़ें।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠୁ ସ୍କୁଲ ଖୋଲିବାକୁ ଥିବା ବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଭୁବନେଶ୍ୱରର ୟୁନିଟ୍ 9 ଗର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ସରକାରଙ୍କର କୋଭିଡ ଗାଇଡଲାଇନ ଅନୁଯାୟୀ ପାଠପଢ଼ା ହେବ। ଗୋଟିଏ ଶ୍ରେଣୀରେ 20ରୁ 25 ଛାତ୍ରଛାତ୍ରୀ ବସିବେ। ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ପିଲାମାନେ ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସ୍କୁଲକୁ ଶ୍ରେଣୀଗୃହକୁ ସାନିଟାଇଜ କରାଯିବ।
ଆମେ ଯାହା SOP ଅଛି ଆମର ରାଜ୍ୟ ସରକାର ଯେଉଁ ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛୁ, ପିଲାମାନେ ତ ନିଶ୍ଚିନ୍ତ ମାସ୍କ ପିନ୍ଧିବେ। ଆମେ ତ ରୁମ୍ ଗୁଡ଼ିକ, କ୍ଲାସ୍ ଡେସ୍କ ଗୁଡ଼ିକ ସବୁ ସାନିଟାଇଜ୍ କରାହେଇଛି। ପିଲାମାନଙ୍କ ପାଇଁ ହାତ ଧୋଇବା ପାଇଁ ବ୍ୟବସ୍ଥା ରହିବ।
ବାକି ହେଲ୍ଥ ଡିପାର୍ଟମେଣ୍ଟ ତ କହିଛନ୍ତି ୱିକଲି ସେମାନେ ଚେକଅପ୍ କରିବେ ବୋଲି। ତ ଯାହା ରାଜ୍ୟ ସରକାରଙ୍କର SOP ଅଛି, ସମସ୍ତ SOP କି ଏଭ୍ରିବଡି ହାଜ୍ ଟୁ ଫଲୋ। ସ୍କୁଲ ମାନଙ୍କରେ ଆଇସୋଲେସନ୍ ରୁମ୍ ମଧ୍ୟ ରଖାହେଉଛି। ଯଦି କେଉଁଠି କାହାର ଦେହ ଅସୁସ୍ଥ ହେବା କଥା ଆସିଲା, ତାହେଲେ ନିଶ୍ଚିତ ଭାବରେ ସେଠି ସେମାନେ ତାକୁ ଆଇସୋଲେସନ୍ ରୁମ୍କୁ ମଧ୍ୟ ନେବେ। ସୋ ଆମେ ଭାବୁନି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସ୍କୁଲ ଠିକ୍ ଖୋଲିବ ଏବଂ 100 ଦିନ ନିଶ୍ଚିତ ଭାବରେ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ପିଲାମାନେ ଭଲରେ ପରୀକ୍ଷା ଦେବେ, ଭଲରେ ଫଳ ବାହାରିବ।
ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ SOP ଜାରି ହେଇଛି, ଆମେ ତାର ସବୁ ପଏଣ୍ଟସକୁ ଫଲୋ କରୁଛୁ। ଆମର ସବୁ କ୍ଲାସରୁମ୍ ସାନିଟାଇଜ୍ ସରିଛି, ବାଥରୁମ୍ ଆଉ ଟଏଲେଟ୍ସ କ୍ଲିନ୍ ହେଇସାରିଛି, ବାଥରୁମ୍ରେ ହ୍ୟାଣ୍ଡ ୱାଶ୍ ରଖିଛୁ, ପ୍ଲସ୍ କ୍ଲାସରୁମ୍ରେ ପିଲାଙ୍କର ହ୍ୟାଣ୍ଡ ସାନିଟାଇଜର୍ ରଖିବୁ, କିଛି ମାସ୍କ ବି ରଖିବୁ। ଆଉ ପିଲା ଏଣ୍ଟ୍ରି ବେଳକୁ ଆମେ ଥର୍ମାଲ୍ ସ୍କାନିଂ କରିବୁ। ପ୍ଲସ୍ ଗୋଟେ ସ୍କୁଲରେ ଆମେ ଗୋଟେ ରୁମ୍ ରଖିଛୁ, ଆଇସୋଲେସନ୍ ରୁମ୍ ବି କରିଛୁ। ଆଉ ପିଲାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟାକୁ ବି ମେଣ୍ଟେନ୍ କରିବୁ, ସେଇଟା ଆମେ ସବୁ ସରିଛି ଆମର।
ତେବେ ଆପଣମାନେ ଶୁଣୁଥିଲେ ଯାହା ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ଯାଉଛି। ତେବେ 9 ମାସ ପରେ ସ୍କୁଲ ଖୋଲିବାରୁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ କରାଯାଉଥିଲା ଯେ ସ୍କୁଲ ଠିକ୍ରେ ଖୋଲା ଯାଇପାରିବ କି ନାହିଁ। କିନ୍ତୁ ଯାହା ସୂଚନା ଦେଉଥିଲେ ଶିକ୍ଷାମନ୍ତ୍ରୀ ସମୀର ଦାସ, କହୁଥିଲେ ଯେ ସାନିଟାଇଜ କରାଯାଇଛି ସ୍କୁଲ ଗୁଡ଼ିକୁ ଏବଂ ପିଲାମାନେ ସୁବିଧାରେ ସମସ୍ତ ପାଠପଢ଼ା କରି ସାରିବା ସହିତ ପରୀକ୍ଷା ମଧ୍ୟ ଦେଇପାରିବେ। ଆସନ୍ତାକାଲି ଖୋଲିବ ସ୍କୁଲ କଲେଜ। ଏହା ପୂର୍ବରୁ ଜୋରସୋରରେ ଚାଲିଛି ସାନିଟାଇଜ କାମ। ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସ୍କୁଲ ଓ କଲେଜରେ ସଫେଇ ସହିତ ବିଶୋଧନ କାମ ଚାଲିଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି।
ଅନେକ ଅପେକ୍ଷା ଏବଂ କଳ୍ପନା ଜଳ୍ପନା ଅନ୍ତ ପରେ ଯାହାକି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ଆସନ୍ତାକାଲି ପାଖରୁ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଯାହାକି ବାଲେଶ୍ୱର ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ମାନଙ୍କରେ ଚାଲିଛି, ଯେଉଁଠିକି ପିଲାମାନେ କାଲି ଆସିବେ। ତେବେ 512ଟି ସ୍କୁଲକୁ କାଲି ଛାତ୍ରଛାତ୍ରୀ ଆସିବେ। ଆମେ ବର୍ତ୍ତମାନ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠାରେ ମଧ୍ୟ ସକାଳଠୁ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଆସିଛନ୍ତି, ସ୍କୁଲକୁ ସଫାସୁତୁରା କରିବା ସହିତ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ଆସିବେ ସେସବୁକୁ ଯେଉଁ ଦୂରତା କିଭଳି ଭାବରେ ବଜାୟ ରଖିବେ, କିଭଳି ଭାବରେ ସେମାନେ କ୍ଲାସରେ ବସିବେ ଏବଂ ଯେଉଁ ଯାହାକି ଗାଇଡ଼ଲାଇନ୍ ମଧ୍ୟ କରାଯାଇଛି ଯେ ଗୋଟିଏ ରୁମ୍ରେ 20ରୁ 25 ଜଣଙ୍କର ବସିବାର ବ୍ୟବସ୍ଥା କରାଯାଉଥିବା ବେଳେ 20 ଜଣ ଲେଖା ଏଠାରେ ଆରେଞ୍ଜମେଣ୍ଟ ହେଇଛି। ଆପଣ ଦେଖୁଛନ୍ତି, ଏଠାରେ କ୍ଲାସ୍ ରୁମ୍କୁ ଯିବା ପୂର୍ବରୁ ସମସ୍ତେ ପିଲାମାନେ ସାନିଟାଇଜ ହାତକୁ କରିବେ ଏବଂ ମାସ୍କ ପିନ୍ଧି ଆସିବେ ଏବଂ ଯଦି ବି ଯେଉଁମାନେ ଭୁଲରେ ବି ଯଦି ମାସ୍କ ନ ଆଣିଥାନ୍ତି ବି ସ୍କୁଲରେ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମାସ୍କ ଦିଆଯିବ। ଆପଣ ଦେଖୁଛନ୍ତି, ଏ ହେଉଛି ଯାହାକି ସବୁ କ୍ଲାସ୍ ରୁମ୍ ସାନିଟାଇଜ କରାଯାଇଛି ଏବଂ ଇଏ ହେଉଛି ଲାଷ୍ଟ ଯେଉଁ କ୍ଲାସ୍ ରୁମ୍ଟି ସାନିଟାଇଜ କରାଯାଉଛି ଏବଂ ପିଲାମାନେ ଯେଉଁ ବସିବେ ସେମାନଙ୍କର ସିଟ୍ରେ ତାଙ୍କର ରୋଲ୍ ନମ୍ବର ମଧ୍ୟ ଆପଣ ଦେଖନ୍ତୁ ମେନସନ୍ କରିଦିଆଯାଇଛି, କେଉଁ ପିଲା କେଉଁଠି ବସିବେ ଏସବୁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ପିଲାମାନେ କିଭଳି ଭାବରେ ପରସ୍ପରକୁ ଯେହେତୁ ବହୁତ ଦିନ ପରେ ସ୍କୁଲକୁ ଆସିବେ, ନିଶ୍ଚିତ ଭାବରେ ଆଶା କରାଯାଉଛି ଛାତ୍ରଛାତ୍ରୀମାନେ ଆସିବେ, ନିଜ ବନ୍ଧୁମାନଙ୍କ ସହିତ କିଏ ହାତ ମିଳାଇବେ ବା କିଏ ଆଲିଙ୍ଗନ କରିନେବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଥିବାର ଯାହାକି ସ୍କୁଲ ପରିଚାଳନା କମିଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ, ସାର୍, କାଲି ସ୍କୁଲ ଖୋଲିବ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ଦେଖନ୍ତୁ, ବହୁ ବିଳମ୍ବରେ ବର୍ତ୍ତମାନ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ସମସ୍ତଙ୍କର ମଧ୍ୟ ବି ଗୁରୁ ଦାୟିତ୍ୱ ଅଛି ଯେ କେମିତି ଶିକ୍ଷାଦାନ ଚାଲିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରହିଛି, ଯେଉଁ SOP ଜାରି କରିଛନ୍ତି ସରକାର, ତାକୁ ଆଖି ଆଗରେ ରଖିକି ଆମ ବିଦ୍ୟାଳୟରେ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଯଥା ପିଲାମାନେ ବିଦ୍ୟାଳୟରେ ଆସି ପହଞ୍ଚିବା ପୂର୍ବରୁ ଯେମିତି ସମସ୍ତଙ୍କ ମୁହଁରେ ମାସ୍କ ଥିବ, ସମସ୍ତଙ୍କର ହାତ କେମିତି ବର୍ତ୍ତମାନ ସାନିଟାଇଜ୍ କରାଯିବ, ତା ପୂର୍ବରୁ ମଧ୍ୟ ବି ବିଦ୍ୟାଳୟର ସମସ୍ତ କ୍ଲାସରୁମ୍, ଶୌଚାଳୟ, ଅନ୍ୟାନ୍ୟ ଯେତେ ଗୁଡ଼ିଏ ଜିନିଷ ଅଛି ତାକୁ ସାନିଟାଇଜ୍ କରାହେଇଛି। ଆମ ବିଦ୍ୟାଳୟରୁ ମଧ୍ୟ ବି କିଏ ପିଲା ଯଦି ମାସ୍କ ନ ଆଣିଥିବ, ସେ ପାଇଁ ମଧ୍ୟ ଆମର ମହଜୁଦ ରଖାହେଇଛି ମାସ୍କ, ତାଙ୍କୁ ଦିଆଯିବ। ଏବଂ ତାଙ୍କର ପ୍ରତ୍ୟେକ ବସିବା ସ୍ଥାନ ମଧ୍ୟ ବି ରୋଲ୍ ନମ୍ବର ୱାଇଜ୍ ତାଙ୍କୁ ଆମେ ନିରୂପଣ କରୁଛୁ ଏବଂ କିଏ କେଉଁ କକ୍ଷରେ ଆମେ ଏଠି ବ୍ୟବସ୍ଥା କରିଛୁ। ପ୍ରତ୍ୟେକ କକ୍ଷରେ 20 ଜଣ ଲେଖା ବସିବେ। ଆମର 40 ଜଣ ବସୁଥିଲେ, 20 ଜଣ ବସିବେ। ନିର୍ଦ୍ଦିଷ୍ଟ ଜାଗାକୁ ଗଲା ପରେ ସେମାନେ କିଭଳି ତାଙ୍କର ଯେଉଁ ଜଳପାନ ସମୟରେ କେମିତି ସେ କ'ଣ କରିପାରିବେ ଏବଂ ପ୍ରାର୍ଥନା ସମୟରେ ମଧ୍ୟ ବି ଆମେ ପ୍ରାର୍ଥନା କରିବୁ, କିନ୍ତୁ ଯିଏ ଯେଉଁ ସ୍ଥାନରେ ଅଛନ୍ତି ସିଟ୍ରେ ରହିକି ପ୍ରାର୍ଥନା କରିବେ। ଅର୍ଥାତ୍ ପିଲାମାନେ ଯେମିତି କୌଣସି ସମୟରେ ପରସ୍ପରକୁ ଆଲିଙ୍ଗନ ନ କରନ୍ତି କିମ୍ବା ପରସ୍ପରର ଖାଦ୍ୟକୁ ବିନିମୟ ନ କରନ୍ତି, ତା ପ୍ରତି ଆମେ ନିଶ୍ଚିତ ଭାବରେ ବହୁତ ଗୁରୁଜୀ ଗୁରୁମା ଅଧିକ ପରିମାଣରେ ଦେଇଛୁ। ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ଆସିବା ସମୟ, ଯିବା ସମୟ, ସେ ସମୟରେ ମଧ୍ୟ ବି ଠିକ୍ ଯେମିତି ଆମର ସାମାଜିକ ଦୂରତା ରହେ ତା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଅଭିଭାବକମାନଙ୍କ ଠାରୁ ଆମେ ପ୍ରତ୍ୟେକ ଯେଉଁ ପିଲା ବିଦ୍ୟାଳୟକୁ ଆସିବ, ସମସ୍ତଙ୍କର ଆମେ ତାଙ୍କର କନସେଣ୍ଟ ଲେଟର ଆମେ ତାଙ୍କ ପାଖରୁ ପାଇଛୁ। ଯେଉଁମାନେ ନ ଦେଇଛନ୍ତି, ତାଙ୍କୁ ଆମେ ଅନୁରୋଧ ରଖିଛୁ ଯେ ସେମାନେ ଆଜି କାଲି ଆସିବା ପୂର୍ବରୁ ଦିଅନ୍ତୁ, ଅନ୍ୟଥା ଆମେ ନିଶ୍ଚିତ ସେ ପିଲାଙ୍କୁ ଏଠି ଏଲାଉ କରିପାରିବୁ ନାହିଁ।
ନିହାତି ଭାବରେ ଯେଭଳି ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ଆୟୋଜନ କରାଯାଇଛି, ପିଲାମାନେ କାଲି ସ୍କୁଲକୁ ଆସିବେ ଏବଂ କିଭଳି କଡ଼ା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ପିଲାମାନେ ସ୍କୁଲକୁ ଆସିବେ ଏବଂ ବର୍ତ୍ତମାନ ଶିକ୍ଷାଦାନ ଯେତିକି ଜରୁରୀ ହୋଇପଡ଼ିଛି, ତାଠୁ ସୁରକ୍ଷା ପ୍ରତି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେଉଛନ୍ତି।
Rourkela Steel Plant gas leak ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲା ସେଲ୍ ମୁଖ୍ୟାଳୟ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଇଡି ଅତନୁ ଭୌମିକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଘଟଣାର ତଦନ୍ତ କରିବେ। ସେଲ୍ କୋଲକାତାର CGM SK Das, Bhilai steel ପ୍ଲାଣ୍ଟର CGM VK Srivastava, Durgapur steel ପ୍ଲାଣ୍ଟର CGM RK Sinha ଟିମ୍ରେ ଅଛନ୍ତି। ଗ୍ୟାସ୍ ଲିକ୍ ଘଟଣାରେ ଆଜି ଆଉ ଜଣେ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଗତକାଲି ଆରଏସ୍ପିର କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହୋଇ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ଫ୍ଲାଟ୍ରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 6 ଜଣ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଘଟଣାରେ ଗତକାଲି 2 ଅଧିକାରୀ ସସ୍ପେଣ୍ଡ କରାଯାଇଥିଲା। ଆଜି ଆଉ ଜଣେ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଘଟଣାରେ ମୋଟ 3 ଅଧିକାରୀଙ୍କୁ ନିଲମ୍ବିତ ହୋଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀ ଆଜି ପୁଣି ଶକ୍ତି ପ୍ରଦର୍ଶନ କରିଛନ୍ତି। ଟ୍ରାକ୍ଟର ରାଲି ବାହାର କରି ଦିଲ୍ଲୀକୁ ଘେରିବା ଉଦ୍ୟମ କରୁଛନ୍ତି ଚାଷୀ। ସିଙ୍ଘୁ, ଟିକ୍ରି ଓ ଶାହଜାହାନପୁର ସୀମାରୁ ଏହି ଟ୍ରାକ୍ଟର ରାଲି ବାହାରିଛି। ଏହି ରାଲି ଦିଲ୍ଲୀର କେଏମ୍ପି ଏକ୍ସପ୍ରେସୱେକୁ ଆସିବ ଓ ଏଠାରେ ଚାଷୀମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ଦାବି ମାନିବା ଲାଗି ଏହାଦ୍ୱାରା ସରକାରଙ୍କୁ ସନ୍ଦେଶ ଦିଆଯିବ। ଆସନ୍ତାକାଲି ସରକାର ଓ କୃଷକ ସଂଗଠନ ମଧ୍ୟରେ ନବମ ପର୍ଯ୍ୟାୟ ବୈଠକ ବସିବ। ଏହା ପୂର୍ବରୁ ଚାଷୀମାନେ ଆଜି ବଡ଼ ପ୍ରଦର୍ଶନ କରିଛନ୍ତି। କାଲି ବୈଠକରୁ ନିଷ୍କର୍ଷ ନ ବାହାରିଲେ 9 ତାରିଖରେ କୃଷି ଆଇନର ଜାଳିବାକୁ କୃଷକମାନେ ନିଷ୍ପତ୍ତି ନେଇଛନ୍ତି। ସେହିଭଳି 26 ତାରିଖ ଦିନ ଟ୍ରାକ୍ଟର ପ୍ୟାରେଡରେ ବି ଚେତାବନୀ ଦେଇଛନ୍ତି କୃଷକ। ଟ୍ରାକ୍ଟର ରାଲିକୁ ଦୃଷ୍ଟିରେ ରଖି ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହରିୟାଣା ଓ ଗାଜିଆବାଦ ପୋଲିସ ଏଥିପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଏକ୍ସପ୍ରେସୱେର ଟ୍ରାଫିକକୁ ଡାଇଭର୍ଟ କରାଯାଇଛି। ଚାଷୀ ଆନ୍ଦୋଳନ ଆଜି 43 ଦିନରେ ପହଞ୍ଚିଥିବା ବେଳେ ଟ୍ରାକ୍ଟର ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି ଚାଷୀ।
देखो, जे मार्च को गड़बड़ होती है क्या? मार्च करना कोई गुंडागर्दी होती है? मार्च तो मार्च है ना, तो शांतिपूर्ण रहेगा। ये तो हमने पहले से बताया, चाहे 26 जनवरी का प्रोग्राम हो, चाहे आज का प्रोग्राम हो, हमारे हुल्लड़बाजी नहीं होगी हमारे प्रोग्राम में कहीं भी ना। 3-4 महीने से कोई हुई है? आप यहाँ बैठे हैं, 1.5 महीना के टाइम तकरीबन हो गया है, कोई एक एक भी बात सुनी है कोई हुल्लड़बाजी वाली? ये नहीं होगी। हमारा जो ये संघर्ष है शांत भी रहेगा, इसमें कोई गड़बड़ वाली बात नहीं है। क्यों टाइट ये और लोग दिल्ली में लाखों लोग फिरते हैं, क्या जे हम लोग जाएंगे तो हम हुल्लड़बाजी करने के लिए जाएंगे? नहीं, ये बात नहीं है। जो हमारा भी उतना ही फर्ज बनता है शांति रखना, हमारा ही फर्ज बनता है, तो शांति रखेगी।
ଆଜି ବି ସମାଜରେ ବଞ୍ଚି ରହିଛି ମାନବିକତା। ଏବେ ବି ଲୋକ ଅଛନ୍ତି ଯେଉଁମାନେ ଅନ୍ୟକୁ ସହାୟତା ପାଇଁ ଆଗେଇ ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡର ଉପାନ୍ତ ଅଞ୍ଚଳରେ ଡାକ୍ତର ବାଣ୍ଟିଛନ୍ତି ଶୀତବସ୍ତ୍ର। କାମାକ୍ଷାନଗର ଡାକ୍ତରଖାନାର ଡାକ୍ତର ପୁଣ୍ୟଶ୍ଲୋକ ପ୍ରତି ନିଜସ୍ୱ ଉଦ୍ୟମରେ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର କରଡ଼ା ବାରେଣୀ, କଳା ମାଟିସାହି, ଗୁଣ୍ଡି ଚାନାଳି, ମହ୍ଲାର ସାହି ଓ ଜିରିତା ମାଟିଠାରେ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ଏବଂ ଔଷଧ ବଣ୍ଟନ କରିଛନ୍ତି। ଏହି ଅଞ୍ଚଳଗୁଡ଼ିକୁ ରାସ୍ତା ନାହିଁ, ତଥାପି କିଛି ବାଟ ବାଇକ୍, କିଛି ବାଟ ପାଦଚଲା ରାସ୍ତା, ଏହାପରେ ନଦୀ ପାର ହୋଇ ଲୋକଙ୍କ ନିକଟରେ ପହଞ୍ଚି ଶୀତବସ୍ତ୍ର ବଣ୍ଟନ ସହିତ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଛନ୍ତି ଡାକ୍ତର। କନକ ସମ୍ବାଦର ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଅସହାୟଙ୍କୁ ଏପରି ସହାୟତାର ହାତ ବଢ଼ାଇଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ ପତି। ଏହାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆଜିକାର ଯେଉଁ କରୋନା ସମୟରେ ଲୋକଙ୍କ ପାଖରେ ବହୁତ ଲୋକ ଜୀବିକା ହରାଇଛନ୍ତି। ତେଣୁ ସେମାନଙ୍କ ପାଖରେ ଖଣ୍ଡେ ଖାଇବା ପାଇଁ ଇଏ ଜିନିଷ ଠିକ୍ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ଠିକ୍ ନାହିଁ, ଔଷଧ ଯେଉଁ ଆମର ରୋଗଫାଗ ହେଉଛି ତା ପାଇଁ ଔଷଧ ବି ଠିକ୍ ପାଇପାରୁନାହାନ୍ତି। ସେଥିପାଇଁ ଯେଉଁମାନେ ଆମେ ମୋର୍ ଫର୍ଚୁନ୍ ପିପୁଲ୍ ମାନେ ସେମାନେ ଆକ୍ଚୁଆଲି ଟିକେ ହେଲ୍ପ କଲେ ସମାଜର କିଛି ଉପକାର ହେଇପାରିବ। ସେଇ ଦୃଷ୍ଟିକୋଣକୁ ଆଖିରେ ରଖି ମୁଁ ଆସିଥିଲି।
ଆଜ୍ଞା, ଆମେ ଆଜି ବହୁତ ଖୁସି। ଡକ୍ଟର ସାର୍ ଆସିଛନ୍ତି, କମଳ ଦେଉଛନ୍ତି, ଔଷଧ ଦେଉଛନ୍ତି, ମାସ୍କ ବି ଦେଲେ।
ବହୁତ ବହୁତ ଖୁସି। ତାପରେ ଆମର ଗୋଟିଏ ଅସୁବିଧା ହେଉଛି ରାସ୍ତା ନାହିଁ।
ବହୁତ ଖୁସି ଲାଗୁଛି। ତ ଆମ ସାହିକୁ ଆସିବା ପାଇଁ ରାସ୍ତା ବି ନାହିଁ। ନଦୀରେ ଗାଡ଼ି ପେଲି ପେଲି ପାର କରିକି କମଳ, ମେଡ଼ିସିନ ଇତ୍ୟାଦି ସବୁ ବାଣ୍ଟି ଯାଉଛନ୍ତି। ସମସ୍ତଙ୍କ ଦେହ କଥା ବୁଝିକି ଯାଉଛନ୍ତି, ତ ମେଡ଼ିସିନ ସବୁ ଦେଇକି ଯାଉଛନ୍ତି। ବହୁତ ଖୁସି ଲାଗୁଛି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।